ମୁଁ ଯୁଗଳ କିଶୋର ସାହୁ, ପ୍ରଧାନ ଶିକ୍ଷକ, ଲକ୍ଷ୍ମୀପ୍ରିୟା ଉଚ୍ଚ ବିଦ୍ୟାଳୟ, ବଦାଳ। ମୁଁ ଆପଣ ମିଡ଼ିଆକୁ ପ୍ରଥମେ ସ୍ୱାଗତ କରୁଛି, ଅଭ୍ୟର୍ଥନା କରୁଛି ଓ ଆମ ଏଇ ପିଲାଟି ପାଇଁ ମୁଁ ଗର୍ବିତ। କ'ଣ ପାଇଁ ଆମ ବ୍ଲକରେ ତିନିଟା ପିଲା ଭିତରେ ଆମେ ଗୋଟିଏ ପାଇଛୁ। ଏ ପିଲାଟି ପ୍ରଥମରୁ ଅଧ୍ୟବସାୟୀ ଓ ବହୁତ ପରିଶ୍ରମୀ ଓ ଆଜ୍ଞାବହ, ସବୁ ସାର୍ମାନଙ୍କ କଥା ମାନେ ଓ ଯେତେବେଳେ ଯାହା ତାର ସନ୍ଦେହ ସେ ସବୁବେଳେ ସାର୍ମାନଙ୍କୁ ପଚାରି ତାର ସନ୍ଦେହ ମୋଚନ କରେ ଓ ସବୁବେଳେ ବଣର ମଲ୍ଲି ଲୁଚି ରହିଥିଲା ବେଳେ ସେ ଆଜି ପ୍ରସ୍ଫୁଟିତ ତା ଫଳ ଦେଇସାରିଛି। ତେଣୁ ଆମେ ତା ଉପରେ ଅତ୍ୟନ୍ତ ଖୁସି। ସେ ସରସ୍ୱତୀ ବିଦ୍ୟା ମନ୍ଦିରରେ ପାଠ ନ ପଢ଼ି ଆମ ପାଖେ ପାଠ ପଢ଼ି ଆମ ସରକାରଙ୍କୁ ଗର୍ବିତ କରିବା ସହିତ ଆମ ବିଦ୍ୟାଳୟକୁ ଗର୍ବିତ କରିଛି। ଆମ ପଞ୍ଚାୟତର ପ୍ରଥମ ଆମେ ବିଦ୍ୟାଳୟ ହେଲା ଦିନରୁ ଏପର୍ଯ୍ୟନ୍ତ ଆମେ A1 ପାଇନୁ। ତେଣୁ ଏଇ ପିଲାଟିକି ପାଇ ଆମେ ଅତି ଖୁସି ଓ ତାର ଭଗବାନ ପ୍ରାର୍ଥନା କରୁଛୁ ତାର ଉତ୍ତରୋତ୍ତର ଉନ୍ନତି ହେଉ।
ମୁଁ ପରଶୁରାମ ସାହୁ, ହିନ୍ଦୀ ଶିକ୍ଷକ, ଲକ୍ଷ୍ମୀପ୍ରିୟା ଉଚ୍ଚ ବିଦ୍ୟାଳୟ, ବଦାଳ, ଢେଙ୍କାନାଳ ଜିଲ୍ଲା। ଯେ ସେ ଆମର ଅତି ପ୍ରିୟ ଛାତ୍ର ଥିଲା। ସବୁ ଛାତ୍ରଛାତ୍ରୀମାନଙ୍କ ସହିତ ଆମର ସମ୍ପର୍କ ଖୁବ୍ ନିବିଡ଼ ଭାବରେ ଥାଏ ଏବଂ ସମସ୍ତଙ୍କୁ ଆମେ ଠିକ୍ ଢଙ୍ଗରେ ପାଠ ପଢ଼ାଇଥାଉ। ମୋ କହିବାର କଥା ହେଲା, ଆମର ବିଶ୍ୱନାଥ ଯେଉଁଭଳି ପିଲା, ସେ ନିଜର ଚେଷ୍ଟା ଅବିରତ ଜାରି ରଖେ। ସମସ୍ତ ଡାଉଟକୁ ସେ ସବୁ ସମୟରେ ପଚାରିବା ପାଇଁ ବ୍ୟଗ୍ର ହୁଏ ଏବଂ ସ୍କୁଲରେ ତାର ଆଉ ଗୋଟେ କୋ କରିକୁଲାର ଆକ୍ଟିଭିଟିଜ୍ ସାଙ୍ଗରେ ସେ ଏତେ ସମ୍ପୃକ୍ତ ଯେ ଗୋଟେ ସ୍ୱେଚ୍ଛାସେବୀ ଭାବରେ, ଗୋଟେ ଭଲେଣ୍ଟିୟର ଭାବରେ ସ୍କୁଲର ସମସ୍ତ କାର୍ଯ୍ୟ, ସମସ୍ତ ଦାୟିତ୍ୱକୁ ସେ ଠିକ୍ ଭାବରେ ନିଭେଇଥାଏ। ଛୋଟିଆ ପିଲାଟିଏ ହେଲେ ମଧ୍ୟ ତାକୁ ସମସ୍ତେ ଭାବନ୍ତି ଯେ ଏ ଛୋଟ ପିଲା କିଛି କରିପାରିବନି, କିନ୍ତୁ ସେ ଛୋଟ ହେଲେ ବି ଗୋଟେ ମହାନ କାର୍ଯ୍ୟ ସେ ସମ୍ପାଦନ କରେ ସ୍କୁଲରେ ଥିବା ଭିତରେ ପାଠପଢ଼ା ସହିତ। ସେଥିପାଇଁ ଆମେମାନେ ସ୍କୁଲର ସମସ୍ତ ଶିକ୍ଷକ ସହିତ ମୁଁ ମଧ୍ୟ ବହୁତ ଖୁସି ଅଛି।
ମୋର ନାମ ବାବା ବିଶ୍ଵନାଥ ପରିଡ଼ା। ମୁଁ ଲକ୍ଷ୍ମୀପ୍ରିୟା ଉଚ୍ଚ ବିଦ୍ୟାଳୟର ଗୋଟେ ଛାତ୍ର ଅଟେ। ମୁଁ A1 ପାଇ ବହୁତ ଖୁସି ଅଛି। ତେଣୁ ମୁଁ A1 ଅନ୍ୟ ପିଲାମାନଙ୍କୁ ବାର୍ତ୍ତା ଦେଉଛି ଯେ ସେମାନେ କଠିନ ପରିଶ୍ରମ କରି A1 ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଦିନକୁ 18ରୁ 20 ଘଣ୍ଟା ପରିଶ୍ରମ କରନ୍ତୁ। ଖୁସି ଅଛି, ଆଉ ଟିକେ ଅଧିକ ମାର୍କ ରଖିଥିଲେ ଭଲ ହୋଇଥାନ୍ତା।
କେତେ ଘଣ୍ଟା ପରିଶ୍ରମ କର?
ଦିନକୁ 14ରୁ 16 ଘଣ୍ଟା ପରିଶ୍ରମ କରେ। ଭବିଷ୍ୟତରେ ଇଚ୍ଛା ଗୋଟେ ଡକ୍ଟର ହେବା ପାଇଁ। ମୁଁ A1 ପାଇବାର ମୁଖ୍ୟ ଉଦ୍ଦେଶ୍ୟ ସାର୍ମାନଙ୍କ ସାହାଯ୍ୟ। ସାର୍ମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସବୁ ପ୍ରକାର ଡାଉଟ୍କୁ ମୋତେ କ୍ଲିୟର୍ କରିଦେଇଛନ୍ତି। ତେଣୁ ମୁଁ ଆଜି A1 ପାଇବାରେ ସକ୍ଷମ ହୋଇଛି।
ଆଜ୍ଞା, ମୁଁ ବାବା ବିଶ୍ୱନାଥଙ୍କର ମା। ମୋ ନାଁ ହେଲା ବିଜୟଲକ୍ଷ୍ମୀ ପରିଡ଼ା। ଗୋଟେ ପିଲାକୁ ଗାଇଡ଼ କରିବାଟା ଗୋଟେ ମାଆର ଦାୟିତ୍ୱ। ମୁଁ ମୋ ଦାୟିତ୍ୱ ଯାହା ଯେତିକି ଲିଭେଇଛି, ତେଣୁ ଏଥିରେ ସବୁ କ୍ରେଡ଼ିଟ୍ ମୁଁ ସାର୍ମାନଙ୍କୁ ଦେବି। ସାର୍ମାନଙ୍କ ମାଆର ଯେତିକି ଅଛି ଇଏ, ସାର୍ମାନଙ୍କର ବି ସେତିକି ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ ରହିଛି। ସାର୍ମାନେ ତାଙ୍କ କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିଛନ୍ତି, ସେଇଥିପାଇଁ ପିଲା ଆଜି ଏତିକି ନମ୍ବର ରଖିପାରିଛି।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ପରିଶ୍ରମ କରୁଥିଲା ପିଲା?
ପରିଶ୍ରମ କରିଥିଲା ସେମିତି ଆଉ ଯଦି 18 ଘଣ୍ଟା ଘଣ୍ଟା ଆଉ। ପିଲାମାନଙ୍କର ତ କଠିନ ପରିଶ୍ରମ ନହେଲେ କୌଣସି ଜିନିଷ ହାସଲ ହୁଏନି। ତେଣୁ ମୁଁ ଆଗାମୀ ପିଲାମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ସେପରି ପରିଶ୍ରମ କରିବେ, ସାର୍ମାନଙ୍କର କଥା ମାନି, ଗୁରୁଜନମାନଙ୍କ କଥା ମାନି, ତାଙ୍କ ଘରର କଥା ମାନି ନିଜ ନିଜର କର୍ତ୍ତବ୍ୟ କରିଚାଲିବେ। ପାଠପଢ଼ା ପ୍ରତି ଟିକେ ଅଧିକ ଧ୍ୟାନ ଦେବେ।
ନମସ୍କାର, ମୁଁ ବଦାଳୁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କୃଷ୍ଣା ମହାନ୍ତି। ଆଜି ଆମ ପଞ୍ଚାୟତରେ ବହୁତ ଗର୍ବର ବିଷୟ, ଲକ୍ଷ୍ମୀପ୍ରିୟା ହାଇସ୍କୁଲର ଜଣେ ଛାତ୍ର ବାବା ବିଶ୍ଵନାଥ ପରିଡ଼ା, ସେ A1ରେ ଉତ୍ତୀର୍ଣ୍ଣ ହୋଇଛି। ଯାହା ହେଉ, ଏଇଟା ଆମ ପଞ୍ଚାୟତର ବହୁତ ଗୌରବର କଥା। ଆମେ ବହୁତ ଗର୍ବିତ ଯେ ଆମ ପଞ୍ଚାୟତରେ ଏମିତି ଗୋଟେ ଛାତ୍ରଟି ଅଛି। ଯାହା ହେଉ, ମୁଁ କହୁଛି ପରପିଢ଼ିମାନଙ୍କୁ ଏତିକି କହିବି କି ସେମାନେ ମଧ୍ୟ ଏମିତି ପରିଶ୍ରମ କରନ୍ତୁ। ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଏଥିରେ କୌଣସି ପାର୍ଥକ୍ୟ ନାହିଁ। ସବୁବେଳେ ଟିଚର୍ମାନେ ଠିକ୍ ହିଁ ପାଠ ପଢ଼ାନ୍ତି, ସେଥିରେ କୌଣସି ଭାବିବାର ନାହିଁ। ଏତିକି ସାମଞ୍ଜସ୍ୟ ହେଉଛି କି ଛାତ୍ରମାନେ ସେମାନେ ଯେତିକି ପରିଶ୍ରମ କରିବେ ସେତିକି ସେମାନେ ଫଳ ପାଇବେ। ତେଣୁ ମୁଁ ଏତିକି କହିବି କି ସମସ୍ତେ ପରିଶ୍ରମ କରନ୍ତୁ, ସେଥିରେ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟରେ କିଛି ଯାଏ ଆସ ନାହିଁ। ଯିଏ ଯେମିତି ଫଳ ପାଇବାର ଆଶା କରିବ ସେମିତି ପାଇପାରିବ। ପରିଶ୍ରମ ହିଁ ଆମ ଉପରେ ନିର୍ଭର କରୁଛି।
ମୁଁ ଅଜୟ କୁମାର ମିଶ୍ର, ଲକ୍ଷ୍ମୀପ୍ରିୟା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଏବଂ ଗଣିତ ଶିକ୍ଷକ। ଲାଗି ଆମେ ସମସ୍ତେ ବହୁତ ଖୁସି। ସେ ପିଲା ବି ବହୁତ ଅଧ୍ୟବସାୟୀ, ସେ ଅନ୍ୟମାନଙ୍କ ପାଇଁ ବି ଉଦାହରଣ ସୃଷ୍ଟି କରିଛି। ତାକୁ ଦେଖି ଅନ୍ୟମାନେ ଅନୁପ୍ରାଣିତ ହୁଅନ୍ତୁ, ଏଇଭଳି ଆଗକୁ ମଧ୍ୟ ଭଲ ଭଲ ନମ୍ବର ରଖି ସ୍କୁଲର ନାଁ ରଖନ୍ତୁ।